ବର୍ତ୍ତମାନ ସମୟରେ ସମ୍ବଲପୁର ସହରରେ ପରିବା ଦର ହଠାତ୍ ଆକାଶଛୁଆଁ ହୋଇଯାଇଛି। ଏଥିପାଇଁ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଏପରିକି ଜନସାଧାରଣଙ୍କ ମଧ୍ୟରେ ଆକାଶଛୁଆଁ ପରିବା ଦରକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛି ଦିନ ହେବ ସମ୍ବଲପୁର ସହରର ବିଭିନ୍ନ ପରିବା ବଜାରଗୁଡ଼ିକରେ ଟମାଟୋ 20 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଥିବା ବେଳେ ହଠାତ୍ ଟମାଟୋ କିଲୋ 50 ଟଙ୍କା ହୋଇଯାଇଛି। ଏପରିକି ବାଇଗଣ କିଲୋ ପିଛା 80 ଟଙ୍କାକୁ ବୃଦ୍ଧି ହୋଇଛି। ଗତ କିଛି ଦିନ ହେବ ସମ୍ବଲପୁରଠାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏଥିପାଇଁ ସ୍ଥାନୀୟ ଗୋଲ ବଜାର ଓ ପିଏଚ୍ଡି ପଡ଼ିଆ ସମେତ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ ପରିବା ମାର୍କେଟରେ ସବୁ ପରିବା ଚଢ଼ା ଦରରେ ବିକ୍ରି ହେଉଛି। ତେବେ ଚଢ଼ା ଦରରେ ପରିବା କିଣିବା ପାଇଁ ଗ୍ରାହକମାନେ ମନ ବଳାଉନାହାନ୍ତି। ମିଳିଥିବା ତଥ୍ୟ ଅନୁସାରେ ସମ୍ବଲପୁରଠାରେ ଗତ ସପ୍ତାହରେ ପୋଟଳ କିଲୋ 40 ଟଙ୍କା ରହିଥିବା ବେଳେ ଏବେ 80 ଟଙ୍କା ହୋଇଛି। ଏହାସହ ବର୍ତ୍ତମାନ କଲରା ରହିଛି କିଲୋ ପିଛା 80 ଟଙ୍କା, ବାଇଗଣ 80 ଟଙ୍କା, ଭେଣ୍ଡି 80 ଟଙ୍କା ଏବଂ ଫୁଲକୋବି 100 ଟଙ୍କା। ତେବେ ଅହେତୁକ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ପରିସ୍ଥିତି ଏପରି ଉପୁଜିଛି ଯେ 500 ଟଙ୍କା ନେଇକି ଗଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ତେବେ ବର୍ତ୍ତମାନ ସମ୍ବଲପୁର ବଜାରକୁ କମ୍ ପରିବା ଆମଦାନୀକୁ ବାହାନା ଦେଖାଇ ସମ୍ବଲପୁରଠାରେ ଏପରି ପନିପରିବା ସଙ୍କଟ ସୃଷ୍ଟି କରିବା ପରିବାଗୁଡ଼ିକର ଦର ଆକାଶଛୁଆଁ କରାଯାଇଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି।
ଲୋକାଲ ମାଲ କିଛି ନାହିଁ, ସବୁ ବାହାରର ମାଲ ଆଉଛି, ବେଙ୍ଗଲୋର ମାଲ ଆସୁଛି ବୋଲେ ଲୋକ ପାଉଛନ୍ତି।
ହଁ ହଁ
ସେନୁ ଇନୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବେଶୀ ହେଉଛି।
ଆଉ
ମାଲଟା ଲୋକାଲ କିଛି ମିଲବାର ନାହିଁ। ସେଥିଲାଗି ଦାମ ବଢ଼ିଯାଇଛି।
ସିଆଡ଼ୁ
ମାସେ 20 ଦିନ ହେଲା ବର୍ଷା ହେଉଛି। ବର୍ଷା ବନ୍ଦ ହେଲା, ଲୋକାଲ ସବୁ ଫସଲ ଖରାପ ହେଇଗଲା।
ପରିବା ଦର ତ ଆକାଶ ଛୁଆଁ ହେଲାନ। ଆଉ ଇଥି ମଧ୍ୟବିତ୍ତ ଯେନ୍ମାନେ ଅଛନ୍ ବିଜନେସମ୍ୟାନ୍, ସେମାନଙ୍କର ଲାଗି ହିଁ ସବୁ ଦରଦାମ ବୃଦ୍ଧି ହେଉଛି। ଆପଣ ଦେଖୁନ୍, ଟମାଟର ହେଲା 50 ଟଙ୍କା କେଜି, ପୋଟଳ ହେଲା 80 ଟଙ୍କା କେଜି। ସବୁ କ୍ଷେତ୍ରରେ ଯେତେ ପନିପରିବା ଅଛି ସବୁ ହେଉଛି 180, 100 ଟଙ୍କା ଭିତରେ। ଆପଣ ଏଠି କାଣା କରିବେ ଆଉ କାଣା ଖାଇବେ, କାଣା ଜିଇବେ? 500 ଟଙ୍କା ଆପଣ ଧରିକିରି ଗଲେ ବି ବେଗ୍ ଭର୍ତ୍ତି ନାଇଁ ହେବା।
ଇହାଦେ ଆପଣ ଯେନ୍ ହିସାବରେ ଦରଦାମ ହେଲାନ, ଆପଣ ଯଦି ବ୍ୟାଗ୍ଟେ ଧରିଲେ ବ୍ୟାଗ୍ ଆର୍ ନାଇଁ ପଡ଼ବା 100 ଟଙ୍କା। ଯଦି ଆଗ ଯେ ଲୋକେ ଚଲବାର ଅସୁବିଧା ହେଇଗଲାନ, ଏଥିଲାଗି ଆମେ କହୁଛୁ ତୁରନ୍ତ ଦରଦାମ ବୃଦ୍ଧି ନାଇଁ। ଏକଦମ ପରିବା ଦର ତ ହେଇଟା ତ କହୁଛେ, ପରିବା ଦର ହିଁ ବଢ଼ିଗଲାନ। ସବୁଠୁ ବେଶୀ ପରିବା ଦର ହିଁ ବଢ଼ିଗଲାନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।